ହସ୍ପିଟାଲ_ବେଡ୍‌ରେ ଥାଇ ଆଇଏଏସ୍_ଅଫିସର_ହେବାର_ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରର ଉଚ୍ଚଶିକ୍ଷିତା ଯୁବତୀ ରଶ୍ମିତା ପାଣିଗ୍ରାହୀ। ଦେହର ପ୍ରାୟ 60% ପୋଡ଼ି ହୋଇଯାଇଥିଲେ ବି ମନୋବଳ ମାରିନାହାନ୍ତି କି ପରିସ୍ଥିତିକୁ ଦ୍ୱାହି ଦେଇ ହାର ମାନିନାହାନ୍ତି। ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନା ତାଙ୍କୁ ଆଜି ଯନ୍ତ୍ରଣା ଦେଉଥିଲେ ବି ସେ ଚ୍ୟାଲେଞ୍ଜ ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଦେଖିବା ରଶ୍ମିତାଙ୍କ ସଂଘର୍ଷର କାହାଣୀ।
ପୁରା 10 ଡେଜ୍ କରିଦେବେ ବୋଲେ ଆମେ ଆଣିକି ଆଉ ରଖୁ ଫିଜିଓଥେରାପି।
ଏ କାହାଣୀକୁ କେଉଁଠାରୁ ଆରମ୍ଭ କରାଯିବ? ଦରପଡ଼ା ହୃଦୟର ଅମାନିଆ ଲୁହରୁ ନା ଜଳିଯାଇଥିବା ସ୍ୱପ୍ନର ପାଉଁଶ ଗଦାରୁ? ଏ କାହାଣୀକୁ କେମିତି କୁହାଯିବ? ଯୌତୁକ ଜୁଇର ଅଗ୍ନି ଶିଖାରୁ ନା ଭଗ୍ନ ଭବିଷ୍ୟତର ଅନ୍ଧାର ରାତିରୁ? ଏହାକୁ ଭାଗ୍ୟ କୁହାଯିବ ନା ବିଡ଼ମ୍ବନା? ନିୟତିର ନିର୍ଦ୍ଦେଶ କୁହାଯିବ ନା ନିର୍ଯାତନା? ଅଭିଶପ୍ତ ଜୀବନ କୁହାଯିବ ନା ଯୌତୁକ ଜୁଇର ବିଦଗ୍ଧ ଅଭିଳାଷ? ଏହାକୁ କାହାଣୀ କୁହାଯିବ ନା ଦୁର୍ଘଟଣା? ଏ ଚିତ୍ର ଦେଖି କଲମ ଥରିଛି, ଲେଖିଲା ବେଳକୁ ହୃଦୟ କାକୁସ୍ଥ ହୋଇଛି। ସତରେ କଣ ଜୀବନ ଏମିତି ବଦଳିଯାଏ? ପାହାନ୍ତିଆ ଆକାଶଟା ଅନ୍ଧାରରେ ଭରିଯାଏ? ମଣିଷ ନିଜର ଛବିକୁ ବି ଚିହ୍ନିବା ଅସହଜ ହୁଏ? ସ୍ୱପ୍ନର ପାଉଁଶ ଗଦାରେ ଦରପୋଡ଼ା ଶରୀର କଣ ଅର୍ଦ୍ଧଦଗ୍ଧ ତୁଳି ଧରି ଏମିତି ଚିତ୍ର ଆଙ୍କେ? ଏ ଭଉଣୀର ଜଳିଯାଇଥିବା ଶରୀରକୁ ବ୍ୟାଖ୍ୟା କଲେ ଆପଣଙ୍କୁ ସିନେମାର ସଳାମ୍ପ ପରି ଲାଗିପାରେ। ସେ ଲୋମଟାଙ୍କୁରା କାହାଣୀକୁ ବଖାଣିଲେ ଆପଣଙ୍କୁ ହତବାକ୍ ଲାଗିପାରେ। ଏସ୍ସିବିର ବର୍ନ ୱାର୍ଡର ବେଡ୍‌ରେ ବସି ଆଖିରୁ ଲୁହ ଝରାଉଥିବା ଏ ମହିଳା ଜଣକ ହେଉଛନ୍ତି ରଶ୍ମିତା ପାଣିଗ୍ରାହୀ। 2015 ମେ 8 ତାରିଖ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ବିବାହ କରିଥିଲେ ରଶ୍ମିତା। ବାହାଘର ପରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ସମୟ ସହ ସ୍ୱପ୍ନ ବି ବଦଳିଗଲା। ଯୌତୁକର ଚାପ ଭାରି ପଡ଼ିଲା, ଆଉ ଏହାରି ଭିତରେ ଏକ କନ୍ୟା ସନ୍ତାନ ରଶ୍ମିତାଙ୍କ କୋଳକୁ ଆସିଲା, ଯାହାପରେ ସମ୍ପୂର୍ଣ୍ଣ ବଦଳିଗଲା ଶାଶୁଘର ଲୋକଙ୍କ ଆଭିମୁଖ୍ୟ। ଝିଅ ଜନ୍ମ ଦେବାରୁ ମାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଶେଷରେ 2022 ଅକ୍ଟୋବର 28 ତାରିଖରେ କିରୋସିନ ଢାଳି ସ୍ୱାମୀ ଓ ଦେଢ଼ଶୁର ରଶ୍ମିତାଙ୍କୁ ପୋଡ଼ିଦେଲେ। ନିର୍ଯାତନାର ନିଆଁ ଭିତରେ ସେଦିନ ଜଳି ଯାଉଥିଲା ଆଇଏଏସ୍ ହେବାର ଆଶା, ଅଙ୍ଗାର ହେଉଯାଉଥିଲା ସଂସାର ଗଢ଼ିବାର ସ୍ୱପ୍ନ। ଆଉ ଯୌତୁକର ଜୁଇରୁ ଦରପୋଡ଼ା ଜୀବନ ନେଇ ଫେରିଥିବା ରଶ୍ମିତା ଆଜି ଏସ୍ସିବିର ବେଡ୍ ଉପରେ ସେଇ ସ୍ୱପ୍ନକୁ ସାଉଁଟୁଛନ୍ତି, ଆଶାକୁ ସତ କରିବାର ସଂକଳ୍ପ ନେଇଛନ୍ତି।
ଏମିତି ଶାଶୁଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଯେହେତୁ ମୁଁ ଟିଚରସିପ୍ ପାଇଁ ବି ଟ୍ରେନିଂ ନେଇସାରିଛି। ତାପରେ ଯେତେବେଳେ ଝିଅଟି ହେଲା, ସିଏ ପୁରା ମାନେ ଏଭଏଡ଼ ଟାଇପ୍ର କଲେ, ତ ଭଲ ଲାଗିଲାନି। ମୁଁ ଯାଉ ସେ ଯାହା କିଛି ହଉ, ମୁଁ ମୋର ପଢ଼ାପଢ଼ିରେ ଧ୍ୟାନ ଦେବି ବୋଲି ପଢ଼ାପଢ଼ି କରୁଥିଲି। ବାକି ଟାଇମ୍ରେ
ଏ ଘଟଣା କିଏ କିଏ ଘଟେଇଲା ଆପଣଙ୍କ ସହିତ?
ଏ ଘଟଣା ସ୍ୱାମୀ ଆଉ ଦେଢ଼ଶୁର ମିଶି।
ଶାଶୁ ଶ୍ୱଶୁର?
ଶ୍ୱଶୁର ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ଶାଶୁ କଣ କଲେ?
ଶାଶୁ ସେଠି ନଥିଲେ, ଇନସିଡେଣ୍ଟ ଟାଇମ୍ରେ ସେ ନଥିଲେ। ସିଏ ପଇସା ପତ୍ର ବେଶୀରେ ଦାବି କରନ୍ତି, ଇଏ କରନ୍ତି। ତାପରେ ଘର ଲୋକମାନେ ଆଣନ୍ତି, ତୁ କିଛି ଆଣୁନୁ, ପଇସା ପତ୍ର ଏମିତି ଡିମାଣ୍ଡ କରନ୍ତି, ଭଲ ଲାଗେନି।
ତାପରେ ଝିଅ ହେଲା ଯେତେବେଳେ?
ହଁ, ଝିଅ ହେଲାରୁ ସେ ପୁରା ଆଭଏଡ଼ କଲେ, ଭଲ ଲାଗିଲାନି। ହଁ, କିରୋସିନ ପକେଇଦେଲେ। ନାଇଁ, ମୁଁ ତ ପ୍ରିପେୟାର ହେଉଥିଲି ଦେଢ଼ ବର୍ଷ ହେଲା, ମାନେ ଆଗରୁ ଷ୍ଟାର୍ଟ କରିଥିଲି।
ହୁଁ।
ତାପରେ ଏମିତି ଇନସିଡେଣ୍ଟ ହେଲା 28 ତାରିଖ ଅକ୍ଟୋବର ମାସରେ।
ହୁଁ।
ତ ତା ପରଠୁ ମୁଁ ଏଇ ଏସ୍ସିବି ମେଡ଼ିକାଲର ବର୍ନ ଆଇସିୟୁରେ ଥିଲି, ପୁରା 5 ମାସ ଉପରେ ଥିଲି, 6, 5 ମାସ, 5.5 ମାସ ପରି।
ହୁଁ।
ସେଇ ଟାଇମ୍ରେ ତ ପଢ଼ାପଢ଼ି ହେଇପାରିଲାନି ଏତେ।
ହୁଁ।
ବାକି ଏକ୍ଜାମ୍ ଦେଇଥିଲି, ସକ୍ସେସ୍ ବି ହେଇପାରିଲିନି।
ହୁଁ।
ଆର ନେକ୍ସଟ ଇୟର୍କୁ ଆଉ ଥରେ ପ୍ରିପେୟାର ହେବି ବୋଲି ନେକ୍ସଟ ଇୟର୍କୁ ଆଉ ଥରେ ଦେବି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ଗାଁରେ ନିଜ ମାମୁଁ ଶ୍ୱଶୁରର ପୁଅକୁ ବିବାହ କରିଦେଇଥିଲେ।
ହୁଁ। ତାପରେ କଣ ହେଲା?
ତାପରେ ସେମାନେ 2-3 ବର୍ଷ ସୁରୁଖୁରୁରେ ଚାଲିଲା। ତାପରେ ତାକୁ ବିଭିନ୍ନ ପ୍ରକାର ଟର୍ଚର କଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହି ଗାଳି କରିବାର। ଆଉ ଯେତେବେଳେ କ୍ୟାରିଂ ଷ୍ଟେଜ୍ ହେଲା, ତାକୁ ଝିଅ ଗୋଟେ ଜନ୍ମ ହେଲା। ଝିଅ ଜନ୍ମ ହେଲାଠୁ ବେଶୀ ତାର ଶାଶୁ, ଦେଢ଼ଶୁର ଦୁଇଟା ସମସ୍ତେ ଆମକୁ ହଇରାଣ କଲେ।
ହୁଁ।
ପଇସା ମାଗିଲେ, ପତ୍ର ମାଗିଲେ, ସେସବୁ ଅମକ କରିବେ। ସେସବୁ ଲୋକଙ୍କୁ କହିଲେ କିନା ତାଙ୍କେ ଶାଶୁ ଶ୍ୱଶୁର ଆମକୁ ମୋ ସ୍ତ୍ରୀକୁ ପିଲାକୁ ଛାଡ଼ୁନାହାନ୍ତି ବୋଲି କହିଲୁ। ଆମେ ଧରିକିରି ଗଲୁ ଆଜ୍ଞା। 28 ତାରିଖ 28/10/2022ରେ ଆମେ ତାଙ୍କ ଘରକୁ ଗଲୁ। ଗଲୁରୁ ସେଠି ମୋତେ ମରାପିଟା କଲେ, ମୋ ମିସେସ୍କୁ ମରାପିଟା କଲେ। ଝିଅକୁ କିରୋସିନ ପକାଇଦେଲା ତାର ସ୍ୱାମୀ, ତାର ଦେଢ଼ଶୁର ଦିଆସିଲି କାଟି ମାରି ଦେଇକିରି ଦାଣ୍ଡକୁ ଆସିଲା ବେଳକୁ ପୋଡ଼ିଗଲା ଆଜ୍ଞା। ଯୌତୁକ ଆଜ୍ଞା 40 ଲକ୍ଷ ଟଙ୍କା ଆଣେ, ଘର ଆଣେ।
ସେଦିନ ଯୌତୁକ ନିଆଁରେ ରଶ୍ମିତାଙ୍କ ଶରୀରର ପାଖାପାଖି 70% ପୋଡ଼ିଯାଇଥିଲା। ରାୟଗଡ଼ାରୁ ଆସି ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ମାସର ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେ। ପିଲାଟି ବେଳୁ ତାଙ୍କର ଆଇଏଏସ୍ ହେବାର ସ୍ୱପ୍ନ ଥିଲା। ସେଥିପାଇଁ ଶାଶୁଘରେ ମଧ୍ୟ ପଢ଼ାପଢ଼ି କରୁଥିଲେ। ଆଉ ଏବେ ଟିକିଏ ସୁସ୍ଥ ହେବା ପରେ ମେଡିକାଲ ବେଡ୍ରେ ସ୍ୱପ୍ନକୁ ସାକାର କରିବା ପାଇଁ ଜୋରସୋର ଲାଗି ପଡ଼ିଛନ୍ତି। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଜୀବନ ଯୁଦ୍ଧରେ ହାରି ନ ଯାଇ ଆଇଏଏସ୍ ହେବା ପାଇଁ ଜିଦ୍ ଧରି ବସିଛନ୍ତି। ଚିକିତ୍ସିତ ହେଉଥିବା ବେଳେ ଗତ ମେ 28 ତାରିଖରେ ଆଇଏଏସ୍ ପ୍ରିଲିମ୍ ପରୀକ୍ଷା ଦେଇଛନ୍ତି। ସେତେବେଳେ ହାତରେ ଲେଖିପାରୁନଥିବାରୁ ତାଙ୍କ ପାଇଁ ଆଉ ଜଣେ ଲେଖିବା ଲାଗି ମେଡିକାଲ କର୍ତ୍ତୃପକ୍ଷ ୟୁପିଏସ୍ସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରି ବ୍ୟବସ୍ଥା କରିଥିଲେ। ପୁଣି ଆର ବର୍ଷ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି। 70% ପୋଡ଼ି ଯାଇଥିଲେ ମଧ୍ୟ ମନୋବଳ ଦୃଢ଼ କରି ଆଗକୁ ବଢ଼ି ଚାଲିଛନ୍ତି। ସେପଟେ ରଶ୍ମିତାଙ୍କୁ ମରଣ ମୁହଁରୁ ଭିଡ଼ି ଆଣିଥିବା ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ନାୟକ କହିଛନ୍ତି, କେମିତି ଥିଲା ସେ ଦରପୋଡ଼ା ଶରୀରକୁ ବଞ୍ଚାଇବାର କଠିନ କାହାଣୀ।
ଦେଖନ୍ତୁ, ଯେତେବେଳେ 60% body surface area burnt ହେଉଛି, ପୁଣି ରେସ୍ପିରେଟରୀ ବର୍ନସ୍ ରହୁଛି, ଡିପ୍ ବର୍ନସ୍ ରହୁଛି, ଆମ ପାଇଁ ତ ନିଶ୍ଚୟ ଚ୍ୟାଲେଞ୍ଜ। କିନ୍ତୁ ବଞ୍ଚିବା ପଛରେ ଭଗବାନଙ୍କର ଆଶୀର୍ବାଦ ବି ଦରକାର। ଏଭଳିଆ କେସ୍ରେ ଆମେ କ୍ରେଡ଼ିଟ୍ ଜମା ନେଇପାରିବୁ ନାହିଁ। ଆମେ ଆମ ଚିକିତ୍ସା କରିଛୁ, କିନ୍ତୁ ପେସେଣ୍ଟ ବଞ୍ଚିଛି, ଏଇଟା ଭଗବାନଙ୍କ କୃପାରୁ ବଞ୍ଚିଛି। ଏଇଟା ଏକ୍ସଟ୍ରାଅର୍ଡିନାରୀ। ଜଣେ ଏତେ ସଂଘର୍ଷ ମଧ୍ୟରେ 60% ବର୍ନକୁ ସଂଘର୍ଷ କରିକି ଜିତିଛନ୍ତି ଆଉ ବହୁତ ଜୋଶର ସହିତ ପଢ଼ୁଛନ୍ତି। ମୁଁ ଖାଲି ଆଶା ତ କରୁନି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ।
ସେଦିନ ଯୌତୁକ ନିଆଁରେ କଲବଲ ହେଉଥିବା ଝିଅଟି ଆଜି ଅର୍ଦ୍ଧଦଗ୍ଧ ସ୍ୱପ୍ନରୁ ଦରପୋଡ଼ା ହାତରେ ପାଉଁଶ ଝାଡୁଛି। କନ୍ୟା ସନ୍ତାନର ମା ହେବା ଅଭିଶପ୍ତ ନା ଅଭିଶାପ, ଏମିତି ପ୍ରଶ୍ନ କରୁଛି। ଆଉ କହୁଛି, ଶରୀର ଜଳିଯାଏ ସ୍ୱପ୍ନ ନୁହେଁ, ମଣିଷ ମରିଯାଏ ଆଶା ନୁହେଁ।
ରଶ୍ମିତାଙ୍କ ଜୀବନ ଯନ୍ତ୍ରଣା ହୁଏତ ଶବ୍ଦରେ ବୟାନ କରିବା କଷ୍ଟକର। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ସବୁ କଷ୍ଟକୁ ସତେ ଯେମିତି ଫିକା କରିଦେଇଛି। ସ୍ୱପ୍ନ ଆଇଏଏସ୍ ହେବି ଏବଂ ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।